ହରପାର୍ବତୀ ଉମା ମହେଶ୍ୱର ସାନଉରାଳୀରେ ଯାଗର ରାତି ପାଳିତ। ଯାଜପୁର ଜିଲ୍ଲା ସାନଉରାଳୀରେ ମହାସମାରୋହରେ ପାଳିତ ହୋଇଯାଇଛି ଯାଗର ଯାତ୍ରା। ଜାଗର ମନ୍ଦିରରେ ମାନସିକ ପୂରଣ ପାଇଁ ଶହ ଶହ ଭକ୍ତ ମନ୍ଦିର ବେଢ଼ାରେ ସକାଳୁ ଗାଧୋଇ ପାଧୋଇ ଉପବାସ ରହିଥାନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବାବା ଭୋଳାଶଙ୍କର ପାଖରେ ଅଧିଆ ପଡ଼ିଥାନ୍ତି। ବର୍ଣ୍ଣିତ ଅଛି, 33 କୋଟି ଦେବାଦେବୀଙ୍କ ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ମହେଶ୍ୱର ସଂହାରକର୍ତ୍ତା। ଯେତେବେଳେ କଳ୍ପ ଆରମ୍ଭ ହେଲା, ସେତେବେଳେ ବିଷ୍ଣୁଙ୍କର ନାଭିପଦ୍ମରୁ ବ୍ରହ୍ମା ଜନ୍ମ ନେଲେ। ସେ ଚାହିଁଲେ ସୃଷ୍ଟିର ସର୍ଜନା ପାଇଁ ଏକ ପୁତ୍ର ଦରକାର। ସେ ପୁତ୍ର ହେଲେ ରୁଦ୍ର। ରୁଦ୍ରଙ୍କର 7 ଗୋଟି ନାମ ଶର୍ବ, ଭବ, ଈଶାନ, ଉଗ୍ର, ପଶୁପତି, ମହାଦେବ, ଭୀମ, ଶିବଶଙ୍କର, ଆହୁରି ଅନେକ ଗୁଡ଼ିଏ ନାମ ରହିଛି। ଏହି ଜାଗର ରାତିରେ ପଶୁପତିଙ୍କୁ, ମହାଦେବଙ୍କୁ ପ୍ରାର୍ଥନା କଲେ ନିଷ୍ଠାର ସହ ଫଳ ନିଶ୍ଚୟ ମିଳିଥାଏ। ଉକ୍ତ ଜାଗର କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ପୀତାମ୍ବର କର, କର୍ତ୍ତି କମଳିନୀ କର, ସଭାପତି ସହଦେବ ସାହୁ, ସମ୍ପାଦକ ଲକ୍ଷ୍ମଣ ସାହୁ, କୋଷାଧ୍ୟକ୍ଷ ହରିହର କର, ମୁଖ୍ୟ କର୍ମକର୍ତ୍ତା ସତ୍ୟାନନ୍ଦ ସାହାଣୀ, ନାରାୟଣ ସାହୁ ନାଟ୍ୟ ନିର୍ଦ୍ଦେଶକ ଭାବେ ପରିଚିତ ରବୀନ୍ଦ୍ର କର, ପ୍ରତାପ ସାହୁ, ଦୁଷ୍ମନ୍ତ ରାଉତ, ଜିତେନ୍ଦ୍ର ସାହୁ, ଶତ୍ରୁଘ୍ନ ସାହୁ, ସୁଶୀଲ ସେଠୀ, ସନ୍ତୋଷ ରାଉତ, ବଜେନ୍ଦ୍ର ସେଠୀ, ଗୁରୁଚରଣ ସାର୍ ମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ଭକ୍ତମାନଙ୍କୁ ପଣା ଦେବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଯାଜପୁର ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।
ଦେଲେ।
ମୋ ନାଁ ଲକ୍ଷ୍ମଣ କୁମାର ସାହୁ।
ସାର୍, ଏ ଯେଉଁ ମନ୍ଦିରଟି ହେଇଛି, କେତେ ବର୍ଷର ମନ୍ଦିର ଇଏ?
47 ବର୍ଷ ହେଲାଣି।
କ'ଣ କ'ଣ ଆର ଆଭିମୁଖ୍ୟ ରଖିଛନ୍ତି ଆଗାମୀ ଦିନରେ?
ଅଭିମୁଖ, ଆମେ ଲୋକାଭିମୁଖୀ ବହୁତ କାର୍ଯ୍ୟକ୍ରମ ରଖିଛୁ। ଭଲ ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁ ଯୋଜନା ବି ରଖିଛୁ। ଆମର ବର୍ଷରେ ଯେଉଁ ତିନୋଟି ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମରେ ଆମର ଲୋକଙ୍କର ସବୁ ଖାଦ୍ୟ ପଦାର୍ଥ, ମେଳା ମହୋତ୍ସବ କାର୍ଯ୍ୟକ୍ରମ କରାହେଉଛି। ଆପଣ ତ ଦେଖିଲେ ଆମର।
ଦେଲେ।
ମୁଁ ଆଜ୍ଞା ନାରାୟଣ ଚନ୍ଦ୍ର ସାହୁ। ମୋ ଶ୍ୟାମ ସାର୍ ଭାବରେ ସମସ୍ତେ ଜାଣନ୍ତି। ଘର ମୋର କୁଆଖିଆ। ଆଉ ମୁଁ ଏଠି ଯେଉଁ ଅନୁଷ୍ଠାନ ଚାଲିଛି ହରପାର୍ବତୀଙ୍କର, ଏଠି ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ସାର୍, କ'ଣ କହିବେ, ଆଜି ଯେଉଁ ଜାଗର ଉତ୍ସବ ପାଳନ କରାହେଉଛି, ସେଥିପାଇଁ ଆପଣ କ'ଣ କହିବେ?
ନା, ଇଏ ତ ଖୁସିର କଥା। ସବୁ ବର୍ଷ ପରି ଆମର ସବୁ ବର୍ଷ ଜାଗର ମହା ଆଡ଼ମ୍ବରରେ ପାଳନ କରାଯାଏ। ଆମର ଏ ବର୍ଷ ଯେଉଁ ଜାଗର ଅନୁଷ୍ଠିତ ହେଲା, ଏଥିରେ ଆମର ଦୁଇଗୋଟି ଷଣ୍ଢ ତାଙ୍କୁ।